Jungle. Audio Jungle.
ଏକାଠି ଜଳିଲା ଚାରିଜଣଙ୍କ ଜୁଇ, ଦୁଃଖରେ ସ୍ତବ୍ଧ ପୂରା ପରିବାର। ମୁମ୍ବାଇରେ ଘଟିଥିବା ଏକ ହୃଦୟ ବିଦାରକ ଘଟଣା ପରେ ରାଜସ୍ଥାନର ଝୁନଝୁନରେ ଭାରତୀୟ ନୌସେନାର ଜଣେ ଯବାନ, ତାଙ୍କ ପତ୍ନୀ ଓ ଦୁଇ ଛୋଟ ଶିଶୁଙ୍କ ଅନ୍ତିମ ସଂସ୍କାର ଏକାଠି କରାଯାଇଛି। ମୁମ୍ବାଇର ନେଭି ନଗର ଅଞ୍ଚଳରେ ଅଗଷ୍ଟ 15 ତାରିଖରେ ନୌସେନା ଯବାନ, ତାଙ୍କ ପତ୍ନୀ ଏବଂ ଦୁଇ ନାବାଳକ ଶିଶୁଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ମିଳିଥିଲା। ଘଟଣା ପରେ ପୋଲିସ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘଟଣାର ତଦନ୍ତ ମୁମ୍ବାଇ ପୋଲିସ ସହ ନୌସେନା ପକ୍ଷରୁ ମଧ୍ୟ ଚାଲିଛି। ପ୍ରାଥମିକ ତଦନ୍ତ ଅନୁସାରେ ନୌସେନା ଯବାନଙ୍କ ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହୋଇଥିବା ଏବଂ ତାଙ୍କ ପତ୍ନୀ ଓ ଦୁଇ ଶିଶୁଙ୍କ ମୃତ୍ୟୁ ପଛରେ ବିଷକ୍ରିୟାର ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ, ଘଟଣାକ୍ରମ ଓ ଏହା ପଛରେ ଥିବା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ଓ ଫରେନସିକ ରିପୋର୍ଟ ପରେ ହିଁ ଅଧିକ ସ୍ପଷ୍ଟତା ମିଳିବ। ଏହି ଘଟଣାରେ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଥିଲା ଚାରିଜଣଙ୍କ ଅନ୍ତିମ ସଂସ୍କାର ଏକାଠି କରାଯିବା। ଝୁନଝୁନରେ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଦିଆଯାଇଛି। ଏକ ପରିବାରର ଚାରିଜଣ ସଦସ୍ୟଙ୍କୁ ଏଭଳି ଭାବେ ହରାଇବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅନ୍ୟପଟେ ଭାରତୀୟ ନୌସେନା ମଧ୍ୟ ଏହି ଦୁଃଖଦ ଘଟଣାକୁ ନିଶ୍ଚିତ କରିଛି। ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଥିବା ନୌସେନା ପକ୍ଷରୁ କୁହାଯାଇଛି। କାହିଁକି ଏଭଳି ହେଲା? ଘଟଣା ପଛରେ କଣ ରହିଛି ରହସ୍ୟ? ଏବେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ ଓ ନୌସେନାର ତଦନ୍ତକାରୀ ଟିମ୍। ପୋଷ୍ଟମର୍ଟମ ଓ ଫରେନସିକ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।